ଚାଲ। ମାଲୋ, ଏ ଯୋଉ ନିଆଁ ଉଡୁଛି ତ ମତେ ଭାରି ଡର ଆଉ। ଗ୍ୟାସ୍ ଲିକ୍ ଥିଲେ କଣ ଖରାପ ହବ? ଗ୍ୟାସ୍ ଲିକ୍ ଥିଲେ କଣ ହବ ନା, ରୋଷେଇ ପୁଣି କେମିତି ହଉଛି?
ସବୁ କାଟିକି ତମର ସାଇଜ କରିଦେବ। ଉପାସନା ଇଞ୍ଜିନିୟରିଂ ୱାର୍କ ଏଇଟା। ଯେତେ ଯାହାର ସବୁ କଟାକଟି ଯୋଡ଼ା ଯୋଡ଼ି ସବୁ ଏଇଠି ହେଉଛି। ଆପଣମାନେ ଆସନ୍ତୁ, ଉପାସନାର ଏ ସର୍ଭିସର ମଜା ନିଅନ୍ତୁ। ଭାଇ, ଆଇଟମ୍ ନାଁଟା କ'ଣ? ହଁ, ଲେମ୍ବୁ ଚଣା। ଭାଇଙ୍କ ମୁହଁଟା ଟିକେ ଦେଖ। ଏଟା ଆମ ୟୁନାଇଟେଡ୍ ଇଣ୍ଡିଆ ଆଗରେ ଦୋକାନଟା।
ଏ।
ବଡ଼ ବଡ଼ ଶଙ୍ଖ ମୋଗଲାଇ।
ବଡ଼ ଶଙ୍ଖ ମୋଗଲାଇ। ଏଇ କାମୁଡ଼େ ନା ରେ।
ଏଇ, ଆରେ କଣ?
ଗରମ ଗରମ ମୁଁ ଖାଇକି ମୋ ପାଟି ସିଝେଇଛି। ତମ ଯୋଉ ଗୁଟକା ଖାଇକିରି ପାଟି ବଧିରା ହେଇଛି, ତମ କିଛି ହବନି। ଥଣ୍ଡା ଛାଡ଼ିବା ପାଇଁ ପାଟି। ପୁଅ ଝିଅ କହିବେ ଆମକୁ ଛାଡ଼ି ଦେଇକିରି ସିଏ ଗଲେ ହେରି ଆଉ ନାଇଁ ଖାଇଲେ ସେଠି ଆମକୁ ନେଲେନି।
ଆମ ବାହା ହେଇଛି?
ନା। ହଁ। ହଉ।
ଦଉନ, ଏଟା ଖୋଲିବୁ।
ହେଇଲା। ରଖିଦେଇଥିବି।
କରତାଳି ଦେଇ ଶିଶୁ କଳାକାରକୁ ଉତ୍ସାହିତ କରନ୍ତୁ। ପରବର୍ତ୍ତୀ କଳାକାର ମଞ୍ଚକୁ ଆସିବେ। ଧନ୍ୟବାଦ କଳାକାର। ପରବର୍ତ୍ତୀ ମୁଁ ଅନୁରୋଧ କରିବି ପରବର୍ତ୍ତୀ କଳାକାର ଦୋଳମଣ୍ଡପ ସାହି ଆଖଡ଼ାର। ଆପଣମାନେ ଦେଖୁଛନ୍ତି ଦୋଳମଣ୍ଡପ ସାହି ଆଖଡ଼ାର ସାଇ ଯାତ୍ରା ପଟୁଆ। ଦୋଳମଣ୍ଡପ ସାହିର ଯେତେବେଳେ ସାଇ ଯାତ୍ରା ବାହାରେ, ତାଙ୍କର ଦୋଳମଣ୍ଡପ ସାହି।
ଧନ୍ୟବାଦ। ପରବର୍ତ୍ତୀ କଳାକାର ଶ୍ରୀ ରାମକୃଷ୍ଣ ପୂଜା ପଣ୍ଡା, ସାଇଯାତ୍ରା ପଟୁଆ। ପରବର୍ତ୍ତୀ ନାଗା କଳାକାର ପ୍ରସ୍ତୁତ ରହିବେ। ନାଗା କଳାକାର, ନାଗା ବାଦ୍ୟ ପ୍ରସ୍ତୁତ ରହିବେ, ନାଗା ବାଦ୍ୟ। ଦୋଳମଣ୍ଡପ ସାଇଯାତ୍ରା ପଟୁଆରର ଏକ ପ୍ରମୁଖ ଆକର୍ଷଣ ନୃତ୍ୟ, ଯାହାକି ସାଇଯାତ୍ରା ବୀର ନୃତ୍ୟ, ନାଗା ନୃତ୍ୟ। ଏ ନାଗା ନୃତ୍ୟ ପ୍ରଦର୍ଶନ କରିବେ ଜଗତ ପଟେଲ ଜାଗା ଗୋବିନ୍ଦ ସାଇ ଆଖଡ଼ାର ଜଗତ ପଟେଲ ଯୁବ କଳାକାର।
ଦେଇଯିବା।
ଜୟକୃଷ୍ଣ ସୁହାର ନାଗା।
ମୁଣ୍ଡ ବିନ୍ଧା ହେଲାଣି।
ମୁଣ୍ଡ ବିନ୍ଧା ହେଲାଣି। 4 ବର୍ଷ ପୁରା, 5 ଚାଲିଲା ଏ ବର୍ଷ।
ଚିଡ଼ି ଗଲାଣି ଆଉ ପୁରା ମେକଅପ୍ ହେଇକି ଆଉ।
ହଁ, ଚିଡ଼ି ଗଲାଣି।
ଏ।
ବଡ଼ ବଡ଼ ଶଙ୍ଖ ମୋଗଲାଇ।
ବଡ଼ ଶଙ୍ଖ ମୋଗଲାଇ। ଏଇ କାମୁଡ଼େ ନା ରେ।
ଆରେ କଣ?
ଗରମ ଗରମ ମୁଁ ଖାଇକି ମୋ ପାଟି ସିଝି ଯାଇଛି। ତମର ଯୋଉ ଗୁଟକା ଖାଇକିରି ପାଟି ବଧିରା ହେଇଛି, ତମର କିଛି ହବନି। ଥଣ୍ଡା ଛାଡ଼ିବା ପାଇଁ ତ ଠିକ। ପୁଅ ଝିଅ କହିବେ ଆମକୁ ଛାଡ଼ି ଦେଇକିରି ସିଏ ଗଲେ ହେରି ଆଉ ନାଇଁ ଖାଇଲେ ସେଠି ଆମକୁ ନେଲେନି।
ଆମ ବାହାରିছে।
ନା। ହଁ। ହଉ, ତ ଉଠୁନି ଫଟୋଟା, ଏତିକିରେ ଉଠୁଛି।